ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି ମୁଁ ଏକ ସୁନ୍ଦର ଲେଖାକୁ ସ୍ୱର ଦେବା ପାଇଁ ଯାଉଛି, ଯାହାର ଲେଖକ ଶ୍ରୀଯୁକ୍ତ ସତ୍ୟପ୍ରିୟ ଦାସ। କବିତାଟିର ନାମ ସଂସାର ତରୀ, ରାଗ ଚୋଖୀ, ଭାଗ 1। ଚୈତ୍ର ପ୍ରତିପଦା ଦିନ ସୃଷ୍ଟିର ପ୍ରଥମ ଦିନ, ଶୁକ୍ଳ ପକ୍ଷ ବୋଲି ବେଦ କରେ ପ୍ରମାଣ। ବିଷ୍ଣୁ ମାୟା ତିନି ଗୁଣ ସଂସାର କଲା ବନ୍ଧନ, ସତ ରଜ ତମ ତିନି ସୁଜନେ ଘେନ। ସେହି ଦିନୁ ଜୀବ ବନ୍ଧନ, ସେହି ଦିନୁ ଜୀବ ବନ୍ଧନ। କାଳ କର୍ମ ସଂସାରରେ ଗୁଣ ଅଧୀନ। ଏ ଜୀବ ଯୋଗେ ସଂସାରେ, ବିଯୋଗେ ନରକ ଦ୍ୱାରେ। ଅକର୍ମେ କେବଳ ଗତି ଅଟେ ଜୀବର। ବିଷ୍ଣୁ ମାୟା ଏ ସଂସାର ନ ଦିଶଇ ମୁଖ ଦ୍ୱାର। କେବଳ ସାଧୁ ସଙ୍ଗତି ଅଟେ ଆଧାର। ଏ ନୁହେଁ ବିଷୟା ଶରୀର, ଏ ନୁହେଁ ବିଷୟା ଶରୀର। ଭକତି ଅନୁରାଗକୁ କର ତୁ ସାର। ପ୍ରାରବ୍ଧ କର୍ମ ବଳରେ ସାଧୁ ଅସାଧୁ ସଂସାରେ ମିଳଇ ଜୀବକୁ ତାର ପୂର୍ବ ସଂସ୍କାରେ। ଜୀବ ସାଧୁ ସଙ୍ଗତିରେ ମାୟା ସଂସାରରୁ ତରେ। ଅସାଧୁ ମେଳରେ ଜୀବ ନରକ ଫେରେ। ବହୁ ଜନ୍ମ ତପ ବଳରେ, ବହୁ ଜନ୍ମ ତପ ବଳରେ। ଦୁର୍ଲଭ ମନୁଷ୍ୟ ଜନ୍ମ ଏ ମର୍ତ୍ତ୍ୟପୁରେ। ସାଧୁ ସଙ୍ଗ ବିନୁ ଜୀବ ମିଳେ ନା ପରମ ଯୋଗ। ଗୁରୁ କୃପାରୁ ମିଳଇ ପ୍ରଭୁଙ୍କ ଭାବ। ଭକତି ଭାବରେ ଜୀବ ଲଭଇ ପାଦ ଦୁର୍ଲଭ। ମୂଳଟି ଅଟଇ ତାର ସ୍ୱଧର୍ମ ଭାବ। ଭବ କୂଳେ ରହିଛି ନାବ, ଭବ କୂଳେ ରହିଛି ନାବ। ନାଉରି ବେଶରେ ରହିଛନ୍ତି ମାଧବ। କବିତାଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।